ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ଝାରସୁଗୁଡ଼ାର ମୁଖ୍ୟ ରାସ୍ତା, ଯେନ୍ଟାକି ସରବାହାଲ ରୋଡ଼ କୁହାଯାଉଛେ, ସରବାହାଲରୁ ଟାଉନ୍କେ ଯାଉଥିବା ରାସ୍ତା, ଯେନ୍ଟାକି ଆନନ୍ଦ ୱାର୍ଲଡ ସାମ୍ନାର ରାସ୍ତା। ଏଇଟା ରାସ୍ତା କି ନଦୀ ଏ, ସେଟା ଗୋଟେ ଭ୍ରମ ସୃଷ୍ଟି କରୁଛି। ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଏ। ନାଲି ଗୁଡ଼ାକ ଜାମ୍ ଏବଂ ନାଲିର ପାଣି ମାନେ ଠିକ୍ ହିସାବରେ ନିଷ୍କାସନ ହେଇ ନାଇଁ ପାରବାର୍, ଯଦ୍ୱାରା କି ପାଣିଟା ପୁରା ମେନ୍ ରୋଡ଼କେ ପଳେଇ ଆସିକିରି ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ ଜନସାଧାରଣ। ଆପଣମାନେ ଦେଖିପାରୁଛନ୍ ଚିତ୍ର କେନ୍ ହିସାବରେ ଏ ଯେନ୍ ହବିବ୍ ସେଲୁନ୍ଟା ଅଛେ, ତାର୍ ସାମ୍ନାର ରାସ୍ତାଟା। ଏ ରାସ୍ତାରେ ଡ୍ରେନ୍ ପାଣି ବା ପାଣି ଯେନ୍ ବର୍ଷା ପାଣି ଗୁଡ଼ାକ ନିଷ୍କାସନ ହେଇ ନାଇଁ ପାରବାର୍ କି ନାଲିରେ ଯାଇ ନାଇଁ ପାରବାର୍, ସେ ପାଣି ଗୁଡ଼ାକ ଜମିକରି ଏ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛେ। ମୁଖ୍ୟ ରାସ୍ତାରେ ବି ଆଠେ ଆଠେ ପାଣି ଯାଉଛେ, ଯେନ୍ଟାକି ଯାତାୟାତରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ ଲୋକମାନଙ୍କୁ। ୟା ଚିତ୍ର ଆପଣ ଆଉ ଘରକେ ବି ପାଣି ଢୁକେଇ ଯେନ୍ ଚିତ୍ର ଆପଣମାନଙ୍କୁ ଦେଖଉଛେ ମୁଇଁ, ବହୁତ ଲୋକର ଘରକେ ବି ପାଣି ପଶି ଯାଇଛେ। ତେଣୁ କହିବାର୍ ଆମେ କହୁଛୁଁ ଯେ ବର୍ଷା ଆଗରୁ ନିଶ୍ଚିତ ରୂପେ ନାଲ ନର୍ଦ୍ଦମାର କିଛି କାମ ହେଇଛେ, କିନ୍ତୁ ଯେନ୍ ହିସାବରେ ଦୋକାନ ଗୁଡ଼ାକ ବି ନାଲି ଉପରେ, ନାଲି ଗୁଡ଼ାକ ଜାମ୍, ତ ଯେନ୍ ପ୍ଲାନିଂ ଗୁଡ଼ାକ ବି ହେଇଛେ ସେଟା ସମ୍ପୂର୍ଣ୍ଣ ରୂପେ ମାନେ ଭୁଲ ହେଇଛେ, ଯାହାଟା କି ଯେନ୍ ଜିନିଷ କି ଆପଣମାନଙ୍କୁ ଇ ଜନସାଧାରଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ। ଦେଖୁନି ମାନେ ତାଙ୍କର ଘର ଭିତରେ କେବେ ପାଣି ପଶିଯାଇଛି। ତ ଏଇଟା 3 ନମ୍ବର ୱାର୍ଡ଼ର କଥା ଆଜ୍ଞା। 3 ନମ୍ବର ୱାର୍ଡ଼ର ଏଇ ଚିତ୍ର ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଏ ନାଳ ନର୍ଦ୍ଦମାର ପାଣି ଲୋକଙ୍କର ଘର ଭିତରେ କେ ପଶିକରି ଖଟ ପଟିଆ ଆସବାବପତ୍ର ସବୁ ଭିଜି ଭୁଜା କରି ନକସାନ। ଦେଖୁନ୍ ଘର ଭିତରେ କେତେ କେତେ ପାଣି ଅଛେ। ତ ଏଇନେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଆଉ ଯେନ୍ ଇଏ ୱାର୍ଡ଼ର କାଉନସିଲର ଅଛନ୍ ତା ଇଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବା ମ୍ୟୁନିସିପାଲିଟିର ଯେଉଁ ଉଚ୍ଚ କର୍ତ୍ତୃପକ୍ଷମାନେ ଅଛନ୍, ସେମାନେ ବିଶେଷ ଭାବରେ ତାକେ ଧ୍ୟାନ ଦେବା ନିହାତି ରୂପେ ଆବଶ୍ୟକ। କାଁକରି ବର୍ତ୍ତମାନ ବର୍ଷା ଋତୁରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛେ। ଯଦି ଏନ୍ତା ସମସ୍ୟା ମାନେ ନାଲିର ପାଣି, ରୋଡ଼ର ପାଣି ଘରମାନକେ ପଶବା, ତ ଜନସାଧାରଣ ନିଶ୍ଚିତ ରୂପେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ଜଣେ ଦୁଇ ଜଣ ବ୍ୟକ୍ତି ଅନେକ ସମୟରେ ମୋତେ ଫୋନ୍ ବି କରିଥିଲେ, ଏ ବାବଦରେ ବହୁତ ଥର ବି ଫୋନ୍ କରିଛନ୍, ଆଉ ସେମାନେ ବି ସୋସିଆଲ ମିଡ଼ିଆରେ ଏ ଅନେକ ସମସ୍ୟା ଗୁଡ଼ାକ ଛଡ଼ାଛୁଡ଼ି କରସନ୍। ତ ସେମାନଙ୍କ କହିବାର ହିସାବରେ ତାଙ୍କ ନାଁ ଏଇନା ପ୍ରକାଶ କରବା ଲାଗି ମୁଇଁ ନାଇଁ ଚାହବାର୍, କାଁ କରି ଯିଏ ଆଜିକାଲି କହେବା ସମସ୍ୟା ବିଷୟ କହେବା, ସେ ଟାର୍ଗେଟ୍ ହେବା। ତାକୁ ବି ସେମାନଙ୍କର କହିବାର ହିସାବରେ ତାଙ୍କୁ ବି ବିଭିନ୍ନ ପ୍ରକାର ମାନେ ଧମକ ଚମକ, ମାନେ କାଁ କରି ତୁଇ ହାଇଲାଇଟ୍ ହେଉଛୁ, କାଣା ହେଉଛୁ, ଏ ବିଭିନ୍ନ ପ୍ରକାର କଥା ଆସୁଛେ। ତ ଆଜି 95% ଲୋକ ଯଦି ନୀରବ ରହୁଛନ୍, ଯଦି 5% ଲୋକ ସମସ୍ୟା ବିଷୟରେ ନାଇଁ କହିବେ, ତ ସମସ୍ୟାର ସମାଧାନ କେନ୍ତା ହେବା? କାରଣ ଆମେ ଟାର୍ଗେଟ୍ ନାଇଁ ହେବାର୍ ବୋଲି ଟାର୍ଗେଟ୍ ହେମା ବୋଲିକିରି ଆମେ ସମସ୍ୟାର କଥା ନାଇଁ କହେମା। ଲୋକ ବିଭିନ୍ନ ସମୟରେ ଲୋକ ଫୋନ୍ କରସନ୍ ଯେ ଆମର ଏନ୍ତା ଅସୁବିଧା ହଉଛେ, କେନେ ନାଲି ଜାମ୍ ହେଇଛେ, କେନେ ରାସ୍ତା ହେଇଛେ। କିନ୍ତୁ ଯେତେବେଳେ ତାଙ୍କୁ ଆପଣ କହିଦେବେ ଯେ ଆପଣ ପାଞ୍ଚ ଲୋକ ସେନେ ରେଡ଼ି କରି ରଖିଥିବେ, ଆମେ ଯିମୁ ଆଉ ଆପଣଙ୍କର ସମସ୍ୟା କାଣା ଅଛେ ଆପଣମାନେ କହିବେ, ସେତେବେଳେ ଲୋକ ଆଉ ଦୁବାରା ଫୋନ୍ କଲେ ବି ନେଇ ଉଠାନ୍। ତ ଲୋକ ଯଦି କ୍ୟାମେରା ସାମ୍ନାକେ ନାଇଁ ଆସିବେ, ଲୋକ ଯଦି ତାଙ୍କର ସମସ୍ୟା ବିଷୟରେ ନାଇଁ କହିବେ, ନା ପ୍ରଶାସନ ଜାଣବା, ନା ମ୍ୟୁନିସିପାଲିଟି ଜାଣବା, ନା ସେ ଜିନିଷଟା ଲୋକଲୋଚନକେ ଆସିପାରବା, ନା ସେଟା ସମାଧାନ ହେବା। ସେଥିର୍ଲାଗି ଏସବୁ ଯାହା ବି ମାନେ ଆପଣମାନଙ୍କୁ ଅଭିଯୋଗ ରହୁଛେ, ପ୍ରମୁଖ ଭୂମିକା ରହୁଛେ ଜନସାଧାରଣଙ୍କର। ଜନସାଧାରଣ ଯଦି ତାଙ୍କର ନିଜର ସମସ୍ୟାଟାକେ ସାମ୍ନାକେ ନାଇଁ ଆଣବେ, କ୍ୟାମେରା ସାମ୍ନାକେ ନାଇଁ ଆଇବେ, ସମସ୍ୟା ବିଷୟରେ ନାଇଁ କହିବେ, ତ କେନ୍ତେ କରି ସେଟା ପ୍ରଶାସନ ପାସ୍କେ ପହଞ୍ଚିବା, ମ୍ୟୁନିସିପାଲିଟି ପାସ୍କେ ପହଞ୍ଚିବା ବା ସରକାର ପାସ୍କେ ପହଞ୍ଚିବା, ଆଉ ତାର ସମାଧାନ କେନ୍ତା ହେବା? ସେଥିର୍ଲାଗି ଅନେକ ଜିନିଷ ହେବା ଆଜ୍ଞା। ଯେତେବେଲେ ଆପଣ କୌଣସି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍, କୌଣସି ଅବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍, ତ ଆପଣଙ୍କ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ବ। ଆମେ ବି ସେ ସମସ୍ୟାର ବିଭିନ୍ନ ସମୟରେ ସମ୍ମୁଖୀନ ହେଉଛୁ। ତା ବୋଲି କାରଣ ଆମେ ନ୍ୟୁଜ୍ ଚ୍ୟାନେଲ୍ ବନ୍ଦ କରିଦେମୁ, ଆପଣଙ୍କର କଥା ନେଇ କହୁଁ, ଏନ୍ତା ନାଇଁ। ଯଦି ଆପଣଙ୍କର ଅଞ୍ଚଳରେ କୌଣସି ବି ଏନ୍ତା ସମସ୍ୟା ହେଉଛେ, ଏଇ ଅବସ୍ଥା ମାନେ ଯଦି ଆପଣମାନେ ସମ୍ମୁଖୀନ ହେଉଛନ୍, ନିଶ୍ଚିତ ରୂପେ ତାର ଆବାଜ କରୁନ୍ ଆଉ ସେ ଜିନିଷ ଗୁଡ଼ାକ ତାକେ କ୍ୟାମେରା ସାମ୍ନାକେ ଆସୁନ୍, ନ୍ୟୁଜ୍ କରୁନ୍ ଏବଂ ପ୍ରଶାସନକେ ଜଣାଉନ୍, ତେବେ ଯାକର ଆପଣମାନଙ୍କର ସମସ୍ୟାର ସମାଧାନ ହେଇପାରବା। ଦେଖୁନ୍ ଏଇ ଚିତ୍ର କେନ୍ତା ହେଉଛି, ତାର ସମାଧାନ ନିହାତି ରୂପେ ଆବଶ୍ୟକ। ଏଇଟା ଆନନ୍ଦ ୱାର୍ଲଡ ଯେନ୍ ଅଛେ, ତାର ସାମ୍ନାରେ 3 ନମ୍ବର ୱାର୍ଡ଼ର ଘଟଣା।
ये लेवल तो जाएगा पानी।
ये लेवल से नहीं, आज तो कम है, ये लेवल तक पानी आता है।
बस भरता है?
भरता है।
अरे बाप रे।